25 ତାରିଖରେ ଆୟୋଜିତ କାର୍ଯ୍ୟକ୍ରମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପକ୍ଷରୁ ଲକ୍ଷପତି ଦିଦିମାନଙ୍କୁ ଭିସି ମଧ୍ୟରେ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଲକ୍ଷପତି ଦିଦିଙ୍କୁ ବ୍ଲକ କାର୍ଯ୍ୟାଳୟରେ ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ଠିକ୍ ସେହିପରି ପୁରୀ ଜିଲ୍ଲାର ଗୋପ ବ୍ଲକ ପରିସର ମଧ୍ୟରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାଥମିକ ପର୍ଯ୍ୟାୟରେ 97 ଜଣଙ୍କୁ ଲକ୍ଷପତି ଦିଦିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ। ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପ ବ୍ଲକ ବିଡିଓ ଛବିରାଣୀ ସାହୁ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାୟ, ଗୋପ ବ୍ଲକର ଓ.ଏଲ.ଏମ୍ର ମୁଖ୍ୟ ଗୋପରୁ ଦିଲ୍ଲୀ ଗସ୍ତ କରି ସମ୍ମାନିତ ହୋଇଥିବା ସାବିତ ପୃଷ୍ଟିଙ୍କ ସମେତ ଗୋପ ବ୍ଲକ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଗୋପ ବ୍ଲକରେ ଥିବା 570 ଜଣ ମାମାନଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ଆଗକୁ ପୁରସ୍କୃତ ବୋଲି ଗୋପ ବ୍ଲକ ବିଡିଓ କହିଥିଲେ ମଧ୍ୟ କରାଯିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ ବୃହତ୍ ପ୍ରକଳ୍ପ ବା ଯୋଜନା। ଏସ୍ଏଚ୍ଜିର ମାମାନେ ଆଜି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଷ୍ଠୀ, ମହାସଂଘ, ବ୍ୟାଙ୍କ ଆଦିଠାରୁ କମ୍ ସୁଧହାରରେ ଋଣ ନେଇ ନିଜେ ସ୍ୱାଧୀନ ଭାବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାହାର ଜ୍ୱଳନ୍ତକ ଉଦାହରଣ ହେଲା ଲକ୍ଷପତି ଦିଦି ଭାବେ ପରିଚିତ ହୋଇଛନ୍ତି। ଋଣ ଆଣି କୁଟୀର ଶିଳ୍ପ ମାଧ୍ୟମରେ ପୁଞ୍ଜି ବିନିଯୋଗ କରି ଏକ ଟଙ୍କାକୁ ଦୁଇଗୁଣ କରିବାରେ ସବୁଠୁ ଆଗରେ ରହିଛନ୍ତି ଆଜିର ମାମାନେ। ସେଥିପାଇଁ ତ ଉଭୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନାମାନ ପ୍ରସ୍ତୁତ ହେଉଛି। ଆଜିର ମା ଖାଲି ଯେ ଚୁଲି ମୁଣ୍ଡରେ ସୀମିତ ହୋଇ ରହିନାହାନ୍ତି, ଏବେ ପଲ୍ଲୀରୁ ଯାଇ ଦିଲ୍ଲୀରେ ନିଜର ଆଧିପତ୍ୟ ବିସ୍ତାର କଲେଣି। ଗୋଟେ ପରିବାର ମଧ୍ୟରୁ ଯଦି ଜଣେ ମହିଳା ସ୍ୱାବଲମ୍ବୀ ହେଉଛି, ସେ ତା ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହୋଇଥାଏ। ଠିକ୍ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ତେବେ ତାକୁ ଦୂର କରିବାରେ ସକ୍ଷମ ହୋଇପାରୁଛି ବୋଲି ଗୋପ ବିଡ଼ିଓ ଛବିରାଣୀ ସାହୁ ଭାଷଣ ପ୍ରସଙ୍ଗରେ ଉପସ୍ଥିତ ଲକ୍ଷପତି ଦିଦି ଓ ଗୋପ ବ୍ଲକର 31ଟା ପଞ୍ଚାୟତରୁ ଆସିଥିବା ମାମାନଙ୍କୁ କହିଥିଲେ।
ବାହାରୁ ଆସିଥିଲା, ଟ୍ରିପ୍ ନେଇ ଆସୁଛି। ଆଉ ତେଣୁ ଯିଏ ବ୍ୟବସାୟ କରୁଥିବା ରଖୁଛି, ସେମାନେ ବସ୍ତା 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 ପ୍ୟାକିଂ ହେଇକି ରହୁଛି। ବାହାରେ ବି ନେଇଯାଉଛନ୍ତି ମାଳ ତିଆରି କରିକି ବାହାର ଲୋକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।